ଗତକାଲି ରାତିରେ ନନ୍ଦିଘୋଷ ରଥ ଅଳ୍ପ ବାଟ ଗଡ଼ି ରହିଯିବା ଘଟଣା ହୁଏତ ସମସ୍ତ ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ମନରେ କୋଉଠି ନା କୋଉଠି ଆଘାତ ଦେଇଛି। ସେଇଥିପାଇଁ ଆଜି ରାଜରାସ୍ତାକୁ ଛାତ୍ର କଂଗ୍ରେସ ଓହ୍ଲେଇଛି। ଆମେ କଥା ହେବା, ତାଙ୍କର ଅଛନ୍ତି କର୍ମକର୍ତ୍ତା। ଆଜ୍ଞା, କାହିଁକି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ଆମେ ପରେ ଆମେ ଫାଷ୍ଟ ଆମେ ଜଗାଙ୍କର ଭକ୍ତ। ଆମେ ଆଜି ଅଛୁ ଜଗାଙ୍କ ପାଇଁ, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ। ଆମେ ଆଜି ଏତେ ବାଟ ଯାହା ବି ଏଇ ରାଜ୍ୟ, ଏଇ ଓଡ଼ିଶାକୁ ଚିହ୍ନନ୍ତି ପୁରା ୱାର୍ଲଡରେ ଯଦି ଜଗନ୍ନାଥଙ୍କ ପାଇଁ। ହେଲେ ଗୋଟେ ଶିଳ୍ପପତି ପାଇଁ ଗୋଟେ ଦିନ ତମେ ଅଟକେଇ ଦବ ରଥ, ତ ସେଇଥିପାଇଁ ଆମେ ବିରୋଧ କରୁଛୁ। ସେ ଆଦାନୀ କିଏ, ତାଙ୍କ ପାଇଁ କାଲି ରଥ ଅଟକେ। ଏଇ ଯୋଉ ମୁଖ୍ୟ ପ୍ରଶାସକ କହୁଛନ୍ତି ଯେ ଠାକୁରଙ୍କ ଇଚ୍ଛା, ଏଇଟା ଠାକୁରଙ୍କ ଇଚ୍ଛା ନୁହେଁ, ଏଇଟା ହେଲା ଶିଳ୍ପପତି ଆଦାନୀର ଇଚ୍ଛା। ତାଙ୍କ ଇଚ୍ଛାରେ ଠାକୁର ଗୋଟେ ଦିନ ରହିଲେ ଏଇଟା ଆଠୁ ବଡ ମାନେ ସର୍ବନାଶ କଥା ଆଉ ନାହିଁ, ଲଜ୍ଜାର କଥା। ତ ଆମେ ଆକୁ ଦୃଢ ବିରୋଧ କରୁଛୁ। ଆମେ ଜଗନ୍ନାଥଙ୍କର ଭକ୍ତ ହିସାବରେ ଏଇଟା ସହିବୁନୁ। ଆଉ ଯେବେ ଯେବେ ଆଦାନୀ ଆସିବେ, ଆମେ ନିଶ୍ଚିତ ପ୍ରତିବାଦ କରିବୁ। ଆଉ ଏଇଭଳି ଏଇ ଯୋଉ ବିଜେପି ସରକାର ଲକ୍ଷେ ଲକ୍ଷେ ଜଗା ପ୍ରେମୀ ମାନଙ୍କୁ, ଭକ୍ତ ମାନଙ୍କୁ ହର୍ଟ କରିଛନ୍ତି, ମାଫି ମାଗନ୍ତୁ। ଏମିତି 500 ବର୍ଷ ହେଲାଣି, ଏବେ ଏମିତି କେବେ ହେଇନି ଏଇ ଘଟଣା।
ଆଚ୍ଛା, କାଲି ମୁଖ୍ୟ ପ୍ରଶାସକ ଗୋଟେ କଥା କହିଲେ ଯେ ଜଣେ କିଏ ଭକ୍ତ ରହିଯାଇଛନ୍ତି, ସେଇଥିପାଇଁ କି ରଥ ଗଡ଼ି ପାରିଲାନି। ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
କାହିଁ, ସବୁ ବର୍ଷ ତ ଭକ୍ତ ରହିଯାଆନ୍ତିନି। ଏଇ ବର୍ଷ କଣ ପାଇଁ ଆଦାନୀ ଆସୁଛନ୍ତି ବୋଲି ଭକ୍ତ? ଆପଣ ଶିଳ୍ପପତି ଯିଏ, ସିଏ କଣ ଭକ୍ତ? ସମସ୍ତେ ଭକ୍ତ। ଠାକୁର ତାଙ୍କ ବାଟରେ ଯିବେ, ରଥ ତାଙ୍କ ବାଟରେ ଯିବ। ଯିଏ ଭକ୍ତ ଆସିବେ ଦେଖିବେ, ନହେଲେ ପରେ ବାହୁଡାରେ ଆସିବେ, ସୁନାବେଶରେ ଆସିବେ। ଏସବୁ ମିଛ କଥା। ଏଇଟା ଠାକୁରଙ୍କ ଇଚ୍ଛା କହିକି ଏସବୁ ମିଛ କଥା କହୁଛନ୍ତି। ଏସବୁ ତାଙ୍କ ଶିଳ୍ପପତି ଇଚ୍ଛା। ଆଉ ଏଇ ଯୋଉ ବିଜେପି ସରକାର ମାନେ ଦେଖେଇଦେଲେ ଯେ ଏମାନେ କୋଉ ତଳ ସ୍ତରକୁ ଯାଇପାରିବେ ଶିଳ୍ପପତି ମାନଙ୍କୁ ଖୁସି କରିବା ପାଇଁ।
ଆଚ୍ଛା, ନିଶ୍ଚିତ ରୂପେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଗତ ବର୍ଷ ମଧ୍ୟ ଚାରମାଳରେ ପଡିଯାଇଥିଲେ ଠାକୁର। ଏ ଘଟଣାର ତଦନ୍ତ ବି ଆଜି ଯାଏଁ ରିପୋର୍ଟ ବାହାରିନି, ତେବେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବ ବର୍ଷ ବଳଭଦ୍ର ଗଳି ପଡ଼ିଥିଲେ, ତାର ପରିଣାମ କଣ ହେଲା ଆପଣମାନେ ଦେଖିଥିବେ, ସରକାର ବଦଳି ଯାଇଥିଲା। କିନ୍ତୁ ଏ ବର୍ଷ ଜାଣି ଶୁଣିକି ମୋଦିଙ୍କର ବାପା ଆଦାନୀ ଆସୁଛି, ସେଥିପାଇଁ କାଲି ରଥଯାତ୍ରାକୁ ବନ୍ଦ କରାଗଲା। କିନ୍ତୁ ଆମେ ବିଜେପି ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଆପଣ ଆପଣଙ୍କ ବାପାଙ୍କ ପାଇଁ ଯୋଉ ରଥଯାତ୍ରାକୁ ବନ୍ଦ କରିଛନ୍ତି, ଏହା ଅତ୍ୟନ୍ତ ଦୁଃଖର ବିଷୟ। ତୁରନ୍ତ ମୋହନ ମାଝୀ ଏଥିପାଇଁ କ୍ଷମା ମାଗନ୍ତୁ। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ହେଲେ ସାରା ବିଶ୍ୱର ମାଲିକ। ଆପଣ କଣ ଭାବୁଛନ୍ତି ଜଗନ୍ନାଥଙ୍କୁ ଯେ କି ଆଦାନୀ ପାଇଁ ଆପଣ ରଥ ଚକ ବନ୍ଦ କରିବେ? ଏବଂ ଏ ସରକାରର ନେତା, ମନ୍ତ୍ରୀ, ବିଧାୟକ ମାନେ ଚପଲ ପିନ୍ଧି ଖାଲି ରଥ ଟାଣୁଥିଲେ। ଇଏ କଣ କେତେ ଉପହାସ୍ୟ ହଉଛି ଜଗନ୍ନାଥଙ୍କ ପ୍ରତି। ଏହାକୁ କେବେ ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ। ଯେପର୍ଯ୍ୟନ୍ତ ନିକମା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁଲ ନ ମାଗିଛନ୍ତି, ଛାତ୍ର କଂଗ୍ରେସ ସେ ପର୍ଯ୍ୟନ୍ତ ବିରୋଧ କରିବ। ଏବଂ ଆପଣ କାଲି ଜାଣିଥିବେ, ପୁରୀର ଡିଆଇଜି ଚାହୁଁଥିଲେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉ, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯୋଉ ପୁଲିସ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଖାଲି ଚାମଚା ସାଜିଥିଲେ ବିଜେପି ଯୁବ ମୋର୍ଚ୍ଚା, ଏବିଭିପି କାର୍ଯ୍ୟକର୍ତ୍ତା ମାନଙ୍କର। ସେମାନେ ଖାଲି ହ୍ୟାଣ୍ଡେଲ କରୁଥିଲେ। ୟାଠାରୁ ଦୁଃଖର ବିଷୟ କିଛି ନାହିଁ।
ନିଶ୍ଚିତ ରୂପେ ଦେଖନ୍ତୁ କୋଉଭଳି ଭାବେ ମନରେ କୋହ ରହିଛି, ଯେହେତୁ ସେମାନେ ଗୋଟେ ଦଳୀୟ ହେଲେ ବି ଗୋଟେ କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀ, ଯୋଉଥିପାଇଁ ଆଜି ଆଦାନୀଙ୍କ ଫଟୋକୁ ଏଠି ଜାଳିଛନ୍ତି ଏବଂ ତାଙ୍କ ମନରେ ଗୋଟିଏ ଅସନ୍ତୋଷ ଖେଳୁଛି ଯେ କାହିଁକି ଜଗନ୍ନାଥଙ୍କ ରଥ ରହିଲା ଜଣେ ଶିଳ୍ପପତିଙ୍କ ପାଇଁ। ଏ କଥା ବି ମଧ୍ୟ କହୁଛନ୍ତି ଏବଂ ସେ ଚାହୁଁଛନ୍ତି ଏ ଘଟଣାର ପୁରା ଦୃଢ଼ ତଦନ୍ତ ହେଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।